ଗାଇସ୍, ଦେଖନ୍ତୁ, ଆଜି ବର୍ଷା ଏତେ ଜୋର ହେଉଛି, 5 ଡେଜ୍ ଏମିତି ଲାଗି ରହିବ ବାଙ୍ଗାଲୋରରେ। ଆପଣମାନେ ଦେଖିପାରୁଥିବେ ଏମିତି ବର୍ଷା ହେଇଛି, ମାନେ କ୍ୟାମେରା ଭଲ ନାହିଁ ଯୋଗୁଁ ଦେଖାଯାଉନି। ଦେଖନ୍ତୁ, ଆଉ କାଲି ଆମେ ଅଫିସ୍ ଯାଇଥିଲୁ, ତ ଆଜି ମୁଁ ଯିବି ନାହିଁ, କାହିଁକିନା ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ପଡ଼ିବ। ବର୍ଷା ଏତେ ଜୋର ହେଇଛି, ଯାହାଫଳରେ କିଛି କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ଦେଇଛି ଆଉ କିଛି କମ୍ପାନୀ ଦେଇନାହିଁ। ତ ମୁଁ ଏଇ ଭିଡ଼ିଓରେ ଏଡ଼୍ କରିକି ପଠାଇବି କେମିତି ବେଙ୍ଗଲୋର କାଲି ବର୍ଷା ହେଇ ପାଣି କେମିତି ଜମା ହେଇଛି, ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ, ମୁଁ ଏବେ ଯେଉଁ ଜାଗାରେ ଅଛି ସେ ଜାଗାରେ ବର୍ଷା ଏବେ ବି ଲାଗି ରହିଛି। ପୁରା ଡିଟୋ ଉଟି ଭଳିଆ ଲାଗୁଛି ଆଜି। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ଗୋଟେ ସେଇଟା ହେଉଛି ଜମିଟା, କିନ୍ତୁ ପୁରା ଜଣାପଡ଼ୁଛି ପୋଖରୀ ଭଳିଆ। ଦେଖନ୍ତୁ, ଏ ଜାଗାଟା ଟୋଟାଲ 200 ଏକର ହେବ। ଦେଖନ୍ତୁ, ପାଣି ଗୁଡ଼ାକ ଜମା ହେଇଛି ଦେଖନ୍ତୁ। ଆଉ ସବୁ ମାନେ ପାଣି ଆସିବ ହେବାଲ, ୟେଲହାଙ୍କା ହେବାଲରୁ ଆସି ସେ ଖରାପ ପାଣି। କିଛି ଦେଖିପାରୁନି, କାହିଁକିନା ବର୍ଷା ହେଉଛି ଏତେ ଜୋର, ଯାହାଫଳରେ ମାନେ ମୋବାଇଲ ବାହାରକୁ କାଢ଼ିବା ପାଇଁ ପସିବଲ୍ ହେଉନାହିଁ। ତ ସେପଟେ ଦେଖନ୍ତୁ କେମିତି ଫୁଲ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଦେଖିପାରୁଥିବେ, ଲାଇକ୍ କମ୍ପ୍ଲିଟଲି ଉଟି ଭଳିଆ ଲାଗୁଛି ଆଜି। ଦେଖିପାରୁଥିବେ, ଚାହାନ୍ତୁ, କିଛି ଦିନ ପୂର୍ବରୁ ପାଣି ଟୋଟାଲି ନା ଏଥିରେ, ଏବେ ପାଣି କେମିତି ହେଇଯାଇଛି ଦେଖନ୍ତୁ। ବର୍ଷାଟା ଏମିତି ହେଇଛି ଯାହାଫଳରେ ଚାହାନ୍ତୁ ବର୍ଷା। ଏପଟେ ବିଲ। ଆପଣମାନେ ଏ ଭିଡ଼ିଓରେ ଦେଖିଲେ କି ଜାଣିପାରିବେନି, ମୁଁ ସେଥିରେ ଏଡ଼୍ କରିବି ଦୁଇ ତିନିଟା ଭିଡ଼ିଓ। ମୁଁ କାଲି ଯେଉଁଟା ଉଠେଇଥିଲି ସେଇଟା ଏଡ଼୍ କରିବି, ଦେଖିପାରୁଥିବେ। ଗୋଟା ହେଉଛି ସବୁ ଭିଡ଼ିଓ ଆମର, ମୁଁ ସେଥିରେ ଦୁଇଟା ଏଡ଼୍ କରିବି। 3 ଦିନ ବର୍ଷା କମ୍ପ୍ଲିଟ୍ ହେଇସାରିଛି, ଆହୁରି 4 ଦିନ ହେବ, ଯେଉଁଟାକି ବାଙ୍ଗାଲୋର ପାଣିପାଗର ସୂଚନା ମିଳିଛି। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଗୁଡ଼ା, କାଲିକା ଭିଡ଼ିଓ ଗୁଡ଼ା ଦେଖେଇବି କେମିତି ବେଙ୍ଗାଲୋରରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।